ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆଉ ମୁଁ ଥରେ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚଳନ୍ତି ପ୍ରତିମାଙ୍କ ଭଣ୍ଡାର ଗୃହ। ଏଇ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ କଥାଟେ ଅଛି ଯେ ଆପଣମାନେ ଦେଖିପାରୁଥିବେ, ଏଠି ଚନ୍ଦ୍ରଶେଖର ବି ଅଛନ୍ତି ଆଉ ମା ପାର୍ବତୀ ବି ଅଛନ୍ତି, ଅନ୍ୟ ଦେବାଦେବୀ ମାନେ ସବୁ ଅଛନ୍ତି। ଏଇଠି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ଅଛି, ଯେଉଁ ଆମର ଗୋଟେ ଅନୁମାନଟା ଥିଲା ଯେ କେତେ ବର୍ଷ ପୁରୁଣା ମନ୍ଦିର। ଏଇଠି ଗୋଟେ କବାଟ ଅଛି ଏଇ ଭଣ୍ଡାର ଗୃହର। ଏଇ କବାଟରେ ଲେଖା ଅଛି ଯେ 1344 ସାତୁଳହ ନ ଦୁଃଖୀ ବା ଅନନ୍ତ ଦିଗି ତ ଚାରିତ ର ଭୁବନୀ ମହାରାଣା ପ୍ରଭୁ ସଦା ଅପରାଧୀ। ଏଇ ଯେଉଁ ଲେଖାଟି ଅଛି, ଏ ଲେଖାକୁ ନେଇକରି ଆମର ବର୍ତ୍ତମାନ ମାନେ ଏଥିରୁ ଜଣାପଡ଼ୁଛି ଯେ ଯଦି କବାଟଟି ତିଆରି ଯିଏ ବି କରିଛି, ଯେଉଁ ଭୁବନୀ ମହାରଣା ଲେଖା ହେଇଛି, ଆମେ ବି ପାଖ ଗାଁ ମାନଙ୍କରେ ବି ବୁଝିଲୁ, ସମସ୍ତଙ୍କୁ ବି ପଚାରିଲୁ ଯେ ଭୁବନୀ ମହାରଣା କିଏ। କାରଣ ଯେହେତୁ ସନ 1344ର ଏଇ କବାଟଟି, ଯାହା ଏଇ କବାଟ କହୁଛି, ନିଶ୍ଚିତ ଇଏ ଏକ ଆଶ୍ଚର୍ଯ୍ୟକର କଥା ଯେ ଏତେ ବର୍ଷ ପୁରୁଣା କବାଟଟି ବର୍ତ୍ତମାନ ମନ୍ଦିରରେ ଅଛି। ଆଉ ସନ 1344ର ଏଇ କବାଟ, ଆଉ ୟାକୁ ଭୁବନୀ ମହାରଣା ନାମକ ଜଣେ ବ୍ୟକ୍ତି କରିଛନ୍ତି। ଏହା ଦେଖିକି ସତରେ ଆମକୁ ପୁରୁଣା କଥା ତ ମନେ ପଡ଼ୁଛି, କିନ୍ତୁ ତଥାପି ଆମେ ଚଲେଇଛୁ ଯେ ଆମେ ବର୍ତ୍ତମାନ ଖୋଜିବା ପାଇଁ ଚାହୁଁଛୁ ସେ ଭୁବନୀ ମହାରଣା କେଉଁଠାର, ତାଙ୍କ ଗାଁ କେଉଁଠି, ଏ କବାଟଟି ସିଏ କେତେ ବର୍ଷ ପୁରୁଣାର କରିଛନ୍ତି। ଏଇ ଯେଉଁ ତାଙ୍କ ହାତ ଲେଖାଟି ଅଛି ଖୋଦେଇର, ଏ ହାତ ଲେଖା ସତରେ ଆମକୁ ବିସ୍ମିତ କରୁଛି। ତାପରେ ସେ ବି ସେଥିରେ ତାଙ୍କ ନାଁ ବି ସିଏ ନିଜେ ହିଁ ଲେଖିଛନ୍ତି, ମସିହା ବି ଲେଖିଛନ୍ତି, ସବୁ ଲେଖିଛନ୍ତି। ସେଥିପାଇଁ ଏଥିରୁ ଜଣାପଡ଼ୁଛି ଯେ ଯଦି କବାଟ ଏତେ ବର୍ଷ ପୁରୁଣାର, ତାହେଲେ ମନ୍ଦିର ଆହୁରି ବହୁତ ପୁରୁଣାର। କାହିଁ କେତେ ଯୁଗରୁ ଇଏ ସବୁ ପୂଜା ଚାଲିଅଛି। ରାମ ପୂଜକ ଠାକୁର ବରାଳ ବାଲୁଙ୍କେଶ୍ୱର। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।